ଖୁଲା ମଝା ଖୁଲି ଯୁବକଙ୍କୁ ଆକ୍ରମଣ କରବାର ମହଙ୍ଗା ପଡଲା। ଘଡେ଼ କେ ଛାପ୍‌କି ପକାଲା ପୁଲିସ। ଗଲା 29 ତାରିଖ ଦିନ ଉପର ବେଲା ପାଖାପାଖି 4 ବଜେକେ ଶାସ୍ତ୍ରୀନଗରର ରାଜା ଭାଟିଙ୍କୁ ବଲାଙ୍ଗିର ରେଡିଓ ଷ୍ଟେସନ ପାଖେ 8-10 ଜଣ ମୁଖା ପିନ୍ଧା ଭେଡ଼ିଆ ବାଇକ୍ ଥି ଆସିକରି ଅନ୍ଧାଧୁନିଆ ରଡ୍ ଆର୍ ତରୱାଲ ଥି ଆକ୍ରମଣ କରିଥିଲେ। ଏନ୍ତା କି ରାଜାଙ୍କର ସାଙ୍ଗ ସୁରମ୍ୟ ରାଜାଙ୍କୁ ବଞ୍ଚାବାରକେ ଚେଷ୍ଟା କଲା ବେଲକେ ତାହାଙ୍କୁ ବି ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। ରାଜା ଭାଟି ଘଟଣା ଥି ରକତ ଝୋଲଖୋଲ ହେଇଗଲା ବେଲକେ ଘଟଣା ଘଟେଇ ଫେରାର ମାରିଥିଲେ ଦୁର୍ବୃତ୍ତ। ଘଟଣା ଥି ରାଜାଙ୍କର ଦୁହି ଗୁଡ଼େ ଖୁବ୍ ଜଖମ ହେଇଥିଲା। ବଲାଙ୍ଗିର ଟାଉନ ଥାନାତି ଅଭିଯୋଗ ହେଲା ଉତରୁ ଏସ୍ପି ଋଷିକେଶ ଖିଲାରୀଙ୍କର ନିର୍ଦ୍ଦେଶ ଥି ତଦନ୍ତର ଲାଗି ତନାଘନା ରୁଥିଥିଲା ବଲାଙ୍ଗିର ପୁଲିସ। ଆକ୍ରମଣ ଘଟଣାର ସିସିଟିଭି ଫୁଟେଜ ବି ପୁଲିସ ହାତେ ଲାଗିଥିଲା। ତୁର୍ତ୍ତା ତୁର୍ତ୍ତି 5 ଜଣ ଆକ୍ରମଣକାରୀକେ କାବୁ କରି ନେବାର ଥି ପୁଲିସକେ ମିଳିଥିଲା ବଡ଼ଗଖା ସଫଳତା। ଗଲାକାଲି ଇ ଘଟଣାର ଖୁଲାସା କରିଛନ୍ ଏସ୍ଡିପିଓ ତୋଫାନ ବାଗ। ଗିରଫ ଅଭିଯୁକ୍ତମାନେ ହେଲେ ଲର୍କିପାଲିର ଭାରତ କୁମ୍ଭାର, ସରୋଜ ନାଗ, କନପାଲିପଡ଼ାର ଚିଣ୍ଟୁ ସାହୁ, ରାକେଶ ପ୍ରଧାନ ଆର୍ ବାହ୍ମଣପଡ଼ାର ରାଜକିଶୋର ସ୍ୱାଇଁ। ଇ ଘଟଣା ଥି ବ୍ୟବହାର କରାହେଇଥିବାର ମାରଣାସ୍ତ୍ରର ସାଙ୍ଗେ 5ଟା ବାଇକ୍ ଜବତ କରିଛେ ବଲାଙ୍ଗିର ପୁଲିସ ଆର୍ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବାର କହିଛେ ପୁଲିସ। ଫେର୍ ପୁଲିସ ଆଡ଼ୁ କୁହାଯାଇଛି ଯେ ଇ ଘଟଣା ଥି ଗିରଫ ଅଭିଯୁକ୍ତମାନଙ୍କର ନାଁ ଥି ଆଘନୁ ଏନ୍ତା ଏକାଧିକ ମାମଲା ରହିଛେ। ଜାମିନରେ ଆସିକିରି ସେମାନେ ଫେର୍ କ୍ରାଇମ୍ କରିଛନ୍। ଇଥିର୍ ଲାଗି ସେମାନଙ୍କର ଜାମିନ ରଦ୍ଦ କରବାର୍କେ ପୁଲିସ କୋର୍ଟ ନେ ଆବେଦନ କରବା ବୋଲି ଏସ୍ଡିପିଓ ତୋଫାନ ବାଗ କହିଛନ୍।